ମହେନ୍ଦ୍ରଗିରିକୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି ଗଜପତି ଜିଲ୍ଲା ରାୟଗଡ ବ୍ଲକ ବଡମାଂସି ଘାଟିରେ ଦୁର୍ଘଟଣାଗ୍ରସ୍ତ। ଫଳରେ 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ଆଜି ସେମାନେ ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ି। ଖବର ପାଇ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ମହେନ୍ଦ୍ରଗିରିକୁ ଆସିଥିବା ପର୍ଯ୍ୟଟକଙ୍କ ଗାଡ଼ି ଗଜପତି ଜିଲ୍ଲା ରାୟଗଡ ବ୍ଲକ ବଡମାଂସି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ମହେନ୍ଦ୍ରଗିରି ଯାଇ ସେମାନେ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ିଟି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ଖବର ପାଇ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ବଡ଼ମାଂସି ଘାଟିରେ ଓଲଟି ପଡ଼ିଥିଲା ଗାଡ଼ିଟି। ଆହତମାନେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ପର୍ଯ୍ୟଟକମାନେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନେ ଆଜି ମହେନ୍ଦ୍ରଗିରି ଯାଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗାଡ଼ିଟି। 15ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସେମାନେ ସମସ୍ତେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇକି ଅଧିକ ତଦାରଖ କରାଯାଉଛି, ବର୍ତ୍ତମାନ ତଦନ୍ତ କରାଯାଉଛି ଗାରାବନ୍ଧ ପୋଲିସ ପକ୍ଷରୁ। ସହଯୋଗୀ ବାସୁଦେବ ଦାସ ଅଛନ୍ତି ଆମ ସହ ଫୋନ ଲାଇନରେ। ବାସୁଦେବ, କେମିତି କଣ ଘଟିଲା ଏ ଦୁର୍ଘଟଣା ଏବଂ ଆହତଙ୍କର ଅବସ୍ଥା କେମିତି କଣ ଅଛି?
ଦେଖନ୍ତୁ ବନ୍ଦିତା, ଯେହେତୁ ପିକନିକ ଋତୁ ଚାଲିଛି, ଗତକାଲି ଖୋର୍ଦ୍ଧାରୁ ବାହାରିଥିଲେ ଦୁଇଟା ଗାଡିରୁ ପିକନିକ ମହେନ୍ଦ୍ରଗିରି, ଗଜପତି ଜିଲ୍ଲା ଯୋଉ ମହେନ୍ଦ୍ରଗିରି ଅଛି ସେଇ ଅଞ୍ଚଳକୁ ପିକନିକ ପାଇଁ ଆସିଥିଲେ ଏବଂ ସେମାନେ ସକାଳୁ ମହେନ୍ଦ୍ରଗିରିରେ ପହଞ୍ଚିବା ପରେ ମହେନ୍ଦ୍ରଗିରି ଭଗବାନଙ୍କ ଦର୍ଶନ ସାରି ସେଠି ବୁଲାବୁଲି କରିବା ପରେ ସେମାନେ ଫେରୁଥିବା ସମୟରେ ଗୋଟେ ବୁଲାଣି ପଡିଥିଲା ବଡମାସିଂ ଠାରେ, ଯୋଉଟା କି ଆମର କଇଁପୁର ଠାରୁ ବୁରୁଖତ ରହୁଛି ମହେନ୍ଦ୍ରଗିରି ଯିବା ରାସ୍ତାରେ। ବଡମାସିଂ ଠାରେ ଗାଡିର ବ୍ରେକ୍ ଫେଲ ହେବା, ଯାହା ପୋଲିସର ସୂଚନା ରହିଛି ଯେ ଗାଡିର ବ୍ରେକ୍ ଫେଲ ହେବା ଯୋଗୁଁ ଗାଡିଟି ସାଇଡରେ ପାଲଟି ମାରିଥିଲା।